ମମତା ଦିବ୍ୟ ଚେତନାର ଧାରାବାହିକ କାର୍ଯ୍ୟକ୍ରମ ମହିମା ଧର୍ମ ପ୍ରତିପାଦକର କଥାବସ୍ତୁକୁ ଆପଣମାନଙ୍କୁ ସ୍ୱାଗତ, ସାରସ୍ୱତ ପ୍ରଣାମ, ଅଲେଖ ମହିମା ଶରଣ। ସୁଧୀବୃନ୍ଦେ, ଆଜିର ପ୍ରସଙ୍ଗ ହେଉଛି ଧର୍ମହୀନ ବେଦଜ୍ଞ ପଣ୍ଡିତ ତ୍ୟାଜ୍ୟ ଏବଂ ଗୃହସ୍ଥର ଧର୍ମନୀତି। ଆସନ୍ତୁ ଶ୍ରବଣ କରିବା। ବିବେକ ଚୂଡ଼ାମଣିରେ ବର୍ଣ୍ଣନା କରାଯାଇଛି, ବାଗ ବୈଖରୀ ଶବ୍ଦ ଝରି ଶାସ୍ତ୍ର ବ୍ୟାଖ୍ୟାନ କୌଶଳମ ବୈଦୁଷಂ ବିଦୁଷାಂ ତଦ୍ବଦ ଭୁକ୍ତୟେ ନ ତୁ ମୁକ୍ତୟେ। ଶବ୍ଦ ଝରି ବୈଖରୀ ବାଣୀ ଯେପରି ଶାସ୍ତ୍ର ବ୍ୟାଖ୍ୟା ସମ୍ବନ୍ଧରେ କୌଶଳ ମାତ୍ର, ସେହିପରି ପଣ୍ଡିତମାନଙ୍କର ପାଣ୍ଡିତ୍ୟ କେବଳ ଭୁକ୍ତିର ନିମିତ୍ତ, ମୁକ୍ତିର ନିମିତ୍ତ ନୁହେଁ। ଏ ସମ୍ବନ୍ଧେ ତୁଳସୀ ଦାସ କହିଅଛନ୍ତି ଦୋହାବଳୀରେ, ପଣ୍ଡିତ ଓ ମଶାଲଚି ଇନକି ଗତି କହା ନ ଯାଅ, ପରକ ଦିଆ ଦେଖାୟ କେ ଆପେ ଅନ୍ଧାରେ ଧାଅ। ତତ୍ତ୍ୱଜ୍ଞାନହୀନ ପଣ୍ଡିତ ଓ ଦୀପଧାରକ ଏ ଉଭୟଙ୍କ ଦୁର୍ଗତିର କଥା କ'ଣ କହିବା? ଏମାନେ କେବଳ ଉଦର ଉପରୋଧରେ ଶାସ୍ତ୍ରୀୟ ଶ୍ଲୋକ ଓ ଦୀପାଲୋକ ଦ୍ୱାରା ଅନ୍ୟମାନଙ୍କୁ ପଥ ଦେଖାଇ ନିଜେ ଅନ୍ଧକାରରେ ଗମନ କରନ୍ତି। ନୈବାତ୍ର କାବ୍ୟଗୁଣ ଏବ ତୁ ଚିନ୍ତନୀୟ ଗ୍ରାହ୍ୟ ପରମಂ ଗୁଣବତ୍ତା ଖଳୁ ସାର ଏବ। ସିନ୍ଦୁର ଚିତ୍ରରହିତା ଭୁବି ରୂପଶୂନ୍ୟା ପାରಂ ନଙ୍କିମ ନୟତି ନୌରିୟ ଗନ୍ତୁକାମାନ। ଅବଧୂତ ଗୀତାରେ ବର୍ଣ୍ଣନା କରାଗଲା, ଗୁରୁ ସମ୍ବନ୍ଧରେ ପାଣ୍ଡିତ୍ୟ ଗୁଣ ବିଚାର କରିବା ଆବଶ୍ୟକ ନୁହେଁ। ଗୁଣବାନ ଜନମାନସାର ହିଁ ଗ୍ରହଣ କରିଥାନ୍ତି। ସିନ୍ଦୁର ଚିତ୍ର ରହିତ କୁରୂପ ନୌକା କି ଗମନେଚ୍ଛୁକ ବ୍ୟକ୍ତିକୁ ପାର କରି ନ ନିଏ। ଆଉ ମଧ୍ୟ ବେଦ ଶାସ୍ତ୍ର ଆଲୋଚନା କରି ପୁଙ୍ଖାନୁପୁଙ୍ଖ ଭାବରେ ତାହାର ଅର୍ଥ ଜ୍ଞାତ ହୋଇ ଧର୍ମାଚରଣରେ ରତ ହେବା ସମୁଚିତ। ବେଦଭାର ବହି ସ୍ୱର ସହିତ କେବଳ ପଠନ କରୁଥିଲେ କ'ଣ ହେବ? ନିରୁକ୍ତରେ ବର୍ଣ୍ଣନା କରାଯାଇଛି, ସ୍ଥାଣୁରୟಂ ଭାରହାର କ୍ରୀଡ଼ାଭୂ ଦଧିତ୍ୟ ଦେବಂ ନ ବିଜାନାତି ଯୋର୍ଥಂ ଯୋର୍ଥଜ୍ଞ ଇଶ୍ଚ କଳಂ ଭଦ୍ରಂ ସ୍ମୃତେ ନାକମେତି ଜ୍ଞାନ ବିଦ୍ୟୁତ ପାପାମ୍। ଯେଉଁମାନେ ବେଦକୁ କେବଳ ସ୍ୱର ସହିତ ପାଠ କରନ୍ତି, କିନ୍ତୁ ତହିଁର ଅର୍ଥ ଜାଣନ୍ତି ନାହିଁ, ସେମାନେ କେବଳ ଭାର ବହନ୍ତି। ବୃକ୍ଷ ଯେପରି ଡାଳ ପତ୍ର ଫୁଲ ଫଳର ଭାର ବହେ ଏବଂ ପଶୁ ଯେପରି ଧାନ୍ୟାଦି ଶସ୍ୟ ଭାର ବହେ, ମାତ୍ର ତାହାର କୌଣସି ପ୍ରତିପାଦ୍ୟ ବିଷୟ ହୃଦୟଙ୍ଗମ କରିପାରେ ନାହିଁ, ସେମାନେ ମଧ୍ୟ ତଦ୍ରୂପ। ଯେ ବେଦର ଅର୍ଥ ଜାଣି ତାହା ପାଠ କରେ, ସେ ସମ୍ପୂର୍ଣ୍ଣ ଆନନ୍ଦ ଉପଭୋଗ କରେ ଏବଂ ଜ୍ଞାନପୂର୍ବକ ପବିତ୍ର ଧର୍ମାଚରଣ ପ୍ରଭାବରୁ ଦେହାନ୍ତରେ ପରମ ଆନନ୍ଦ ପ୍ରାପ୍ତ ହୁଏ। ମହିମା ଧର୍ମରେ ଯେପରି ବ୍ରହ୍ମନିଷ୍ଠ ସିଦ୍ଧ ସାଧୁ ସନ୍ନ୍ୟାସୀଙ୍କ ଠାରୁ ଉପଦେଶ ଗ୍ରହଣ କରିବ, ତାହା ସହିତ ଉପଯୁକ୍ତ ଗୁରୁବାକ୍ୟ ସହ ଶ୍ରୁତିଶାସ୍ତ୍ରର ସାମଞ୍ଜସ୍ୟ କରାଗଲା। ଅଧୁନା ଗୃହସ୍ଥ ପନ୍ଥାର ନୀତି ବର୍ଣ୍ଣିତ ହେଉଅଛି। ସୁଧୀବୃନ୍ଦେ, ଏ ହେଉଛି ନିଶ୍ଚିନ୍ତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆସନ୍ତୁ ଶ୍ରବଣ କରିବା ଗୃହସ୍ଥର ଧର୍ମନୀତି। ବ୍ରହ୍ମ ଉପାସକ ଗୃହସ୍ଥ ଅନାସକ୍ତ ଭାବରେ ପରମବ୍ରହ୍ମଙ୍କୁ ସ୍ମରଣ ପୂର୍ବକ ଗୃହସ୍ଥର କର୍ମ କରି ତାହା ପରମବ୍ରହ୍ମଙ୍କ ପଦରେ ଅର୍ପଣ କରିବ। ଅନ୍ୟ ଜନରଞ୍ଜନ ଭୂଷଣ ତ୍ୟାଗ ପୂର୍ବକ ଶୁଦ୍ଧ ଗୈରିକ ବସ୍ତ୍ର ପରିଧାନ କରିବ। ପୁତ୍ରଲାଭ ନିମନ୍ତେ ସ୍ୱପତ୍ନୀର ଋତୁ ସପ୍ତମ ଦିନ ଭୋଗ ହେବା ପରେ ସଂସର୍ଗ କରିବ, ଅନ୍ୟ ଦିନରେ ସଂସର୍ଗ କରିବ ନାହିଁ। ସୂତକ ଅଶୌଚ ହେଲେ ଏକବିଂଶ ଦିନେ ଶୁଚି ହେବ। ମୃତକ ଅଶୌଚ ହେଲେ ମଧ୍ୟ ଯଥାବିଧାନେ ଶୁଚି ହେବ। ସୂତ୍ରକାଦିରେ ଅଶୁଚି ବ୍ୟକ୍ତି ଓ ରଜସ୍ୱଳା ନାରୀ ଏମାନଙ୍କୁ ସ୍ପର୍ଶ କରିବେ ନାହିଁ। ଦ୍ୟୁତ କ୍ରୀଡ଼ା ପ୍ରଭୃତିରେ ରତ ହେବ ନାହିଁ ଓ ସେପରି ସ୍ଥଳରେ ବାସ ମଧ୍ୟ ନିଷିଦ୍ଧ। ବୃଥା କର୍ମ ଓ ସିନେମା ନଟ ନାଟ୍ୟାଦିରେ ରତ ହେବ ନାହିଁ। ବନ୍ୟ ପଶୁପକ୍ଷୀଙ୍କୁ ବନ୍ଧନ କରି ରଖିବ ନାହିଁ। ନିର୍ଲୋଭ ଭାବେ ନ୍ୟାୟସଙ୍ଗତ ଧନ ଉପାର୍ଜନ ପୂର୍ବକ ତଦ୍ୱାରା ଯାହା ଲଭ୍ୟ ତହିଁରେ ସନ୍ତୁଷ୍ଟ ରହିବ। କୌଣସି ଅସତ୍ ପଥରେ ଅର୍ଥ ବ୍ୟୟ ନ କରି ଅବଧୂତ ଆଶ୍ରମ, ବ୍ରହ୍ମନିଷ୍ଠ ସନ୍ନ୍ୟାସୀ, ଅତିଥି ପୂଜାରେ ଓ ମହିମା ମହାପ୍ରସାଦ ଉତ୍ସବ ପ୍ରଭୃତି ସତ୍କାର୍ଯ୍ୟରେ ଅର୍ଥ ବ୍ୟୟ କରିବ। ପିତାମାତାଙ୍କୁ ଯଥାବିଧି ଶୁଶ୍ରୂଷା କରିବ ଓ ସିଦ୍ଧ ସାଧୁଜନଙ୍କ ସେବାରେ ନିଯୁକ୍ତ ଥିବ। ସ୍ୱସ୍ତ୍ରୀକୁ ସ୍ୱସତ୍ୟ ଧର୍ମରେ ଦୀକ୍ଷିତ କରାଇବ। ଗୃହସ୍ଥ ପୁତ୍ର ପୌତ୍ରାଦୀଙ୍କୁ ମଧ୍ୟ ସତ୍ ଶିକ୍ଷା ଉପଦେଶ ଦ୍ୱାରା ବ୍ରହ୍ମଜ୍ଞାନ ଭକ୍ତି ପରାୟଣ କରାଇବ। ଅଦୃଷ୍ଟବଶତଃ ଯଦି ବ୍ୟାଧି ପ୍ରଭୃତି ଦୁଃଖ ଉପସ୍ଥିତ ହୁଏ, ତାହେଲେ ସିଦ୍ଧ ସାଧୁଭକ୍ତଙ୍କ ମିଳିତରେ ପରବ୍ରହ୍ମଙ୍କ ଅଭୟ ପଦରେ ଦୁଃଖ ମୋଚନ ନିମିତ୍ତ ପ୍ରାର୍ଥନା କରିବ ଏବଂ ସୁଚିକିତ୍ସା କରି ଅନ୍ୟ କୌଣସି ଦେବଦେବୀ ସଂକଳ୍ପ ପଦାର୍ଥ ଗ୍ରହଣ କରିବ ନାହିଁ। କଦାଚ କବିରାଜକୃତ ଦେବସଂକଳ୍ପ ଔଷଧ ସେବନ କରିବ ନାହିଁ। ମୃତ୍ୟୁ ସମ୍ବନ୍ଧେ ଭୟ କରିବ ନାହିଁ ଓ ସ୍ୱୀୟ ବନ୍ଧୁବାନ୍ଧବାଦୀଙ୍କ ମୃତ୍ୟୁରେ ଶୋକ ତ୍ୟାଗ କରିବ। ପୁତ୍ର ପୌତ୍ରାଦୀଙ୍କୁ ମହିମା ଧର୍ମରେ ଦୀକ୍ଷିତ କରାଇ ବ୍ରହ୍ମ ବିବାହର ବିଧି ଅନୁସାରେ ବିବାହ କାର୍ଯ୍ୟ ସମ୍ପାଦନ କରିବ। ନିଜ ମହିମା ଧର୍ମାଶ୍ରମ ସ୍ଥାନ ଓ ସମାଜର ଉନ୍ନତିରେ ଯତ୍ନବାନ ଥିବ। ଗୃହସ୍ଥର ସ୍ତ୍ରୀ ନିଜ ପତି ବ୍ୟତୀତ ଅନ୍ୟ ପୁରୁଷକୁ ପତି ବୋଲି କଳ୍ପନା କରିବ ନାହିଁ। ସ୍ୱାମୀଙ୍କ ସେବା ଶୁଶ୍ରୂଷାରେ ନିଯୁକ୍ତ ରହିବ ଓ ଅପର ବ୍ୟକ୍ତିର ମୁଖାବଲୋକନ କରିବ ନାହିଁ। ନିଜର ପୁତ୍ର ଦୁହିତାଙ୍କୁ ସତ୍ ଶିକ୍ଷା ଦେବ ଏବଂ ପତିର ସେବା କରି ସତ୍ୟ ଧର୍ମ ପାଳନ କରୁଥିବ। ପତି ଯଦି ସତ୍ୟ ଧର୍ମ ପାଳନରେ ପଶ୍ଚାତପଦ ହୁଅନ୍ତି, ତାକୁ ମଧ୍ୟ ସତ୍ୟ ଧର୍ମରେ ଦୃଢ଼ ରହିବାକୁ ବୁଝାଉଥିବ। ଅନ୍ୟ ଧର୍ମ କର୍ମ ବ୍ରତ ତୀର୍ଥ ଯାତ୍ରା ପ୍ରଭୃତିରେ ଚିତ୍ତ ଦେବ ନାହିଁ ଏବଂ ସନ୍ନ୍ୟାସୀ ସାଧୁ ଅତିଥି ସେବା ସତ୍କାର କାର୍ଯ୍ୟରେ ତତ୍ପର ହେବ ଓ ସର୍ବଦା ପତିର ସୁପରାମର୍ଶରେ ଗୃହକର୍ମ ଚଳାଉଥିବ। ସ୍ୱାମୀ ଯଦି ଅସତ୍ପଥଗାମୀ ହୁଏ, ତାହାକୁ ସତ୍ଧର୍ମ ଧାରଣାରେ ପ୍ରବର୍ତ୍ତାଇବ। ଅଙ୍ଗ ଅସ୍ପୃଶ୍ୟ ହେଲେ ସପ୍ତଦିନ ପୂର୍ଣ୍ଣାନ୍ତେ ଶୁଚି ହୋଇ ସ୍ୱାମୀ ସହିତ ସହବାସ କରିବ। ବିହିତ ଦିନ ବ୍ୟତୀତ ଅନ୍ୟ ଦିନରେ ସହବାସ ନିଷିଦ୍ଧ। ଉକ୍ତ ସପ୍ତଦିନ ମଧ୍ୟରେ ଗୃହର ରନ୍ଧନାଦି କାର୍ଯ୍ୟରେ ନିଯୁକ୍ତ ନ ହୋଇ ପୃଥକ ଭାବେ ରହିବ। ସାଧ୍ୱୀ ସ୍ତ୍ରୀ ଉପର୍ଯ୍ୟୁକ୍ତ ନୀତିଗୁଡ଼ିକ ପାଳନ କରି ସର୍ବଦା ପରମବ୍ରହ୍ମଙ୍କ ଶରଣ ଭକ୍ତିରେ ନିଯୁକ୍ତି ଥିବେ। କଦାପି ମହିମା ଧର୍ମର ନିୟମରୁ ବିଚଳିତ ହେବେ ନାହିଁ। ମାତାମାନେ ମହାପ୍ରଭୁଙ୍କୁ ସ୍ମରଣ ଶରଣ ଦର୍ଶନ କରିବା ସମୟେ ଛନ୍ଦବନ୍ଧ ତ୍ୟାଗ କରି କେବଳ ସାଦା ସରଳ ଭାବେ ସାଷ୍ଟାଙ୍ଗ ଶରଣ କରିବେ। ଗର୍ଭାବସ୍ଥାରେ ସାଷ୍ଟାଙ୍ଗ ନ ହୋଇ ଭୂମିଷ୍ଠ ଶରଣ କରୁଥିବେ। ଅଙ୍ଗ ଔଶୌଚାବସ୍ଥାରେ କେବଳ ଉଭା ହୋଇ କରପତ୍ର ଯୋଡ଼ି ସ୍ତୁତି ପ୍ରାର୍ଥନା କରୁଥିବେ। ଗୃହସ୍ଥ ପନ୍ଥାରେ ଯେଉଁ ଧର୍ମନୀତି ଗୁରୁ ଆଜ୍ଞା କରିଅଛନ୍ତି, ତାହା ଉପଯୁକ୍ତ ବାକ୍ୟରେ ବର୍ଣ୍ଣିତ ହେଲା। ସମ୍ପ୍ରତି ତଦନୁଯାୟୀ ଶାସ୍ତ୍ରାଦି ଯୁକ୍ତି ଅନ୍ୱିତ କରାଯାଉଅଛି। ଯଥା ବ୍ରହ୍ମକୁ ସ୍ମରଣ କରି ଅନାସକ୍ତ ଭାବେ କର୍ମ କରିବା। ଅନାସକ୍ତ ଭାବେ କର୍ମ କରିବାର ବିବରଣ ବଶିଷ୍ଠ ରାମଚନ୍ଦ୍ରକୁ କହିଅଛନ୍ତି। ଯୋଗାବଶିଷ୍ଟ ସାରରେ ବର୍ଣ୍ଣିତ ହୋଇଅଛି। ଅନ୍ତಂ ସନ୍ତ୍ୟକ୍ତ ସର୍ବାସ ବୀତରାଗ ବିବାସନ ବହିଃ ସର୍ବ ସମାଚାର ଲୋକେ ବିହର ରାଘବ। ହେ ରାଘବ, ହୃଦୟରୁ ସକଳ ଆଶା ପରିତ୍ୟାଗ କରି ବିରାଗୀ ଓ ବାସନା ଶୂନ୍ୟ ହୋଇ ବାହ୍ୟରେ ସମସ୍ତ କାର୍ଯ୍ୟ ସମ୍ପାଦନ ପୂର୍ବକ ସଂସାରରେ ବିଚରଣ କର। ବ୍ରହ୍ମ ସ୍ମରଣ କରି କର୍ମ କରିବା ଓ ତାହାକୁ ପରବ୍ରହ୍ମଙ୍କ ଠାରେ ଅର୍ପଣ କରିବାର ବିବରଣ ମହାନିର୍ବାଣ ତନ୍ତ୍ରରେ ବର୍ଣ୍ଣନା କରାଯାଇଛି। ବ୍ରହ୍ମନିଷ୍ଠ ଗୃହସ୍ଥ ସ୍ୟାଦ୍ ବ୍ରହ୍ମଜ୍ଞାନ ପରାୟଣ ଯଦ ଯତ କର୍ମ ପ୍ରକୁର୍ବୀତ ତଦ ବ୍ରହ୍ମଣି ସମର୍ପୟତେ। ଗୃହସ୍ଥଗଣ ବ୍ରହ୍ମନିଷ୍ଠ ଓ ବ୍ରହ୍ମଜ୍ଞାନ ପରାୟଣ ହେବେ। ସେମାନେ ଯେଉଁ ଯେଉଁ କର୍ମର ଅନୁଷ୍ଠାନ କରିବେ, ତତ୍ ସମୁଦାୟ ହିଁ ବ୍ରହ୍ମକୁ ସମର୍ପଣ କରିବେ। ପାଦ୍ମେ କ୍ରିୟା ଯୋଗ ସାରରେ ବର୍ଣ୍ଣନା କରାଯାଇଛି। ଯତ୍ କିଞ୍ଚିତ କୁରୁତେ ମର୍ତ୍ତ୍ୟୋ ଧର୍ମ କର୍ମ କଳୌ ଯୁଗେ ତତ୍ପୟେନ୍ମହାବିଷ୍ଣୌ ଭକ୍ତିଭାବ ସମନ୍ୱିତ। ବ୍ୟାସ କହିଛନ୍ତି, କଳିରେ ମାନବ ଯେକୌଣସି ଧର୍ମ କର୍ମ କରିବ, ତତ୍ସମସ୍ତ ହିଁ ଭକ୍ତି ଭାବେ ମହାବିଷ୍ଣୁଙ୍କୁ ଅର୍ଥାତ୍ ପରମବ୍ରହ୍ମକୁ ଅର୍ପଣ କରିବ। ଆଉ ମଧ୍ୟ ପରମବ୍ରହ୍ମଙ୍କୁ ଆତ୍ମସମର୍ପଣ କରି କର୍ମ କଲେ ପାପ ସ୍ପର୍ଶ କରେ ନାହିଁ। ଗୀତାରେ ବର୍ଣ୍ଣନା କରାଯାଇଛି, ବ୍ରହ୍ମଣ୍ୟାଧ୍ୟାୟ କର୍ମାଣି ସଙ୍ଗମ ତ୍ୟକ୍ତ୍ୱା କରୋତି ଯଃ ଲିପ୍ୟତେ ନ ସ ପାପେନ ପଦ୍ମପତ୍ର ମିବାମ୍ଭସା। ଯେଉଁ ବ୍ୟକ୍ତି ଆସକ୍ତି ପରିତ୍ୟାଗ ପୂର୍ବକ ପରମବ୍ରହ୍ମଙ୍କ ପଦରେ ଆତ୍ମସମର୍ପଣ କରି କର୍ମମାନ କରେ, ତାହାକୁ ପାପ ପଦ୍ମପତ୍ରକୁ ଜଳ ପରି ଲିପ୍ତ କରେ ନାହିଁ। ଭାଗବତରେ ବର୍ଣ୍ଣନା କରାଯାଇଛି, କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବାନୁସୃତ ସ୍ୱଭାବାତ୍ କରୋତି ଯଦ ଯତ ସକଳಂ ପରସ୍ମୈ ନାରାୟଣାୟେତି ସମର୍ପୟେ ତତ୍। ସାଧୁ ବ୍ୟକ୍ତି ସ୍ୱଭାବତଃ ଶରୀର, ମନ, ବାକ୍ୟ, ଇନ୍ଦ୍ରିୟ, ବୁଦ୍ଧି ଓ ଆତ୍ମା ଦ୍ୱାରା ଯେଉଁ କର୍ମ କରନ୍ତି, ତାହା ସର୍ବାଶ୍ରୟ ପରମବ୍ରହ୍ମଙ୍କୁ ସମର୍ପଣ କରିବେ। ଜିଉସ୍ ସ୍କ୍ରିପ୍ଚର୍ସରେ ବର୍ଣ୍ଣନା କରାଯାଇଛି, "Trust in the Lord with all thine heart and lean not unto thine own understanding." ସର୍ବାନ୍ତକରଣରେ ପ୍ରଭୁ ପରମେଶ୍ୱରଙ୍କ ଉପରେ ନିର୍ଭର କର, ନିଜ ବୁଦ୍ଧି ଉପରେ ନିର୍ଭର କର ନାହିଁ।
ଗୀତାରେ ଚୋଦନାର ବିଷୟ ଉକ୍ତ ଅଛି, ଯଥା ଜ୍ଞାନಂ ଜ୍ଞେୟಂ ପରିଜ୍ଞାତା ତ୍ରିବିଧା କର୍ମ ଚୋଦନା, କରଣಂ କର୍ମ କର୍ତ୍ତେତି ତ୍ରିବିଧ କର୍ମ ସଂଗ୍ରହ। ପୁନଶ୍ଚ ଚୋଦନା ଲକ୍ଷଣୋର୍ଥ ଧର୍ମ ଚୋଦନେତି କ୍ରିୟାୟାଃ ପ୍ରବର୍ତ୍ତକಂ ବଚନମାହୁଃ। ପୂର୍ବ ମୀମାଂସାରେ ବର୍ଣ୍ଣନା କରାଗଲା, ଏହିପରି କର୍ମଯୋଗ ବିଷୟରେ ଯାହା ଉଲ୍ଲେଖ ଅଛି, ବ୍ରହ୍ମ ସ୍ମରଣ କରି ଶୁଭ କର୍ମ କରିବା ସର୍ବଶ୍ରେୟ ଅଟେ। ସୁଧୀବୃନ୍ଦେ, ଆଜିର ଧାରାବାହିକ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଆଶା କରୁଛି ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ଶିକ୍ଷଣୀୟ ହୋଇଥିବ। ପରମବ୍ରହ୍ମ ଆପଣମାନଙ୍କର ସର୍ବମଙ୍ଗଳ କୁଶଳ କରନ୍ତୁ। ପ୍ରତ୍ୟେକ ଦିନ ଏହିପରି ଆଧ୍ୟାତ୍ମିକ ଧାରାବାହିକ କାର୍ଯ୍ୟକ୍ରମ ଶ୍ରବଣ କରିବା ପାଇଁ ଆପଣମାନେ ମମତା ଦିବ୍ୟ ଚେତନା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଓକେ କରି ରଖନ୍ତୁ, ଯାହାଫଳରେ ଆପଣମାନେ ଆମର ଆଧ୍ୟାତ୍ମିକ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ପାଇପାରିବେ। ଆପଣମାନଙ୍କୁ ଅନୁରୋଧ କରିବି, ଲାଇକ୍, କମେଣ୍ଟ, ସେୟାର ସହିତ ଆପଣମାନେ ଆମମାନଙ୍କୁ ସହଯୋଗ କରନ୍ତୁ। ଆପଣମାନଙ୍କର ପରମ ବ୍ରହ୍ମ ମଙ୍ଗଳ କରନ୍ତୁ। ଅଲେଖ ମହିମା ଶରଣ। ଧନ୍ୟବାଦ।